ନିର୍ବାଚନରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଠାରୁ ହାରିଯିବାର ଧକ୍କାକୁ ସହି ପାରୁନାହାନ୍ତି ପୂର୍ବତନ ବିଧାୟିକା ଦିପାଳୀ ଦାସ। ଏହା ତାଙ୍କ ରାଜନୈତିକ କ୍ୟାରିୟରକୁ ଦୋହଲାଇ ଦେଲାଣି। ଝାରସୁଗୁଡ଼ାରେ ଦୀର୍ଘ ବର୍ଷ ଧରି ଥିବା ତାଙ୍କ ପାରିବାରିକ ପତିଆରାକୁ ଧୂଳିସାତ କରିଦେଲା। ତେଣୁ କୌଣସି ପ୍ରକାର ସେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ଲାଗିଛନ୍ତି। ପ୍ରଥମେ ଭୋଟ ପୁନଃ ଗଣତି ପାଇଁ ନିର୍ବାଚନ କମିଶନଙ୍କ ଆଗରେ ଆବେଦନ ଦାଖଲ କରିଥିଲେ। ଏବେ ଟଙ୍କଧରଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟଙ୍କଧର ତାଙ୍କ ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଦର୍ଶାଇ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ହାଇକୋର୍ଟରେ ମାମଲା ଦାଖଲ କରିଛନ୍ତି ଦିପାଳୀ। ପୂର୍ବତନ ବିଧାୟିକା ଦିପାଳୀ ଦାସଙ୍କ ପରିବାର, ଅର୍ଥାତ୍ ତାଙ୍କ ବାପା ନବ ଦାସ ଦୀର୍ଘ ଦିନ ଧରି ଝାରସୁଗୁଡ଼ାରେ ରାଜ କରୁଥିଲେ। କଂଗ୍ରେସ ଓ ବିଜେଡିରୁ ବାରମ୍ବାର ବିଜୟୀ ହୋଇ ରାଜ୍ୟରେ ମନ୍ତ୍ରୀ ହୋଇଥିଲେ। ରାଜନୈତିକ ପତିଆରାକୁ ନେଇ ସ୍ୱର୍ଗତ ନବଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଗଢ଼ି ଉଠିଛି। ତାଙ୍କର ଅଧା ବେପାର କାଳେ କଳା। ଏହି କଳା ବେପାରକୁ ରାଜନୈତିକ ପ୍ରଭାବ ବଳରେ ଚଳାଉଥିଲେ। ତାଙ୍କୁ ହତ୍ୟା କରାଯିବା ପରେ ତାଙ୍କ ଝିଅ ଦିପାଳୀ ଦାସ ଉପନିର୍ବାଚନରେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 2024ରେ ଦୀପାଳିଙ୍କୁ ବିଜେଡି ପୁଣି ପ୍ରାର୍ଥୀ କରିଥିଲା। ସେ ପୁଣି ଥରେ ବିଜୟୀ ହୋଇ ବିଧାୟିକା ହେବେ ବୋଲି ଆଶା ରଖିଥିଲେ। ସେଥିପାଇଁ ସବୁ ବନ୍ଦୋବସ୍ତ କରାଯାଉଥିଲା। ପ୍ରଶାସନିକ କଳ କାଳେ ତାଙ୍କୁ ସମର୍ଥନ କରୁଥିବାର ଅଭିଯୋଗ ଥିଲା। ହେଲେ ତାଙ୍କ ଧନର ଅହଙ୍କାର ତାଙ୍କୁ ବୁଡ଼ାଇ ଦେଲା। ଅନେକ ସ୍ଥାନରେ ଲୋକେ ତାଙ୍କୁ ବିକାଶ କଥା ପଚାରିବାରୁ ସେ ଭୋଟ ଦେଲେ ଦିଅ, ନଦେଲେ ନାହିଁ ବୋଲି କହି ଧମକ ଦେଇଥିଲେ। ଗଣତନ୍ତ୍ରରେ ଏପରି ଧମକ କେତେ ମହଙ୍ଗା ପଡ଼େ, ତାହା ନିର୍ବାଚନ ଫଳାଫଳ ପରେ ଦିପାଳୀ ଜାଣିପାରିଲେ। ଝାରସୁଗୁଡ଼ା ଲୋକେ ଦୀପାଳିଙ୍କ ଧନର ଅହଙ୍କାରକୁ ଧୂଳିସାତ କରିଦେଲେ। ସୁନ୍ଦରଗଡ଼ରୁ ଆସି ଝାରସୁଗୁଡ଼ାରେ ସଂଗଠନ କରୁଥିବା ଟଙ୍କଧରଙ୍କୁ ଭରସା କରି ଭୋଟ ଦେଲେ। ସେ ଏବେ ଝାରସୁଗୁଡ଼ା ବିଧାୟକ। ସାଧାରଣ ପରିବାରରୁ ଆସି ସ୍ୱର୍ଗତ ନବ ଦାସଙ୍କ ଝିଅକୁ ହରାଇବା ଭଳି କ୍ଷମତା ଲୋକେ ଦେଲେ। ଏବେ ଦୀପାଳିଙ୍କ ହାତରେ କ୍ଷମତା ନାହିଁ। କ୍ଷମତା ଯିବା ପରେ କିଛି କଳା ବେପାର କାଳେ ବାଧାପ୍ରାପ୍ତ ହେଲାଣି। ଟଙ୍କଧର କଳା ବେପାର ଗୁଡ଼ିକରେ ଚୋଟ ମାରିବା ଆରମ୍ଭ କରିଦେଇଛନ୍ତି। ତେଣୁ କୌଣସି ପ୍ରକାର କ୍ଷମତା ହାତେଇବାକୁ ଲାଗିଛନ୍ତି ଦୀପାଳି। ପ୍ରଥମେ ଭୋଟର ପୁନଃ ଗଣତି କରିବାକୁ ଆବେଦନ କଲେ। ଏହାପରେ ଏବେ ଟଙ୍କଧରଙ୍କ ନାମରେ ମିଥ୍ୟା ସତ୍ୟପାଠ ଦାଖଲର ଅଭିଯୋଗ ଆଣିଛନ୍ତି। ଟଙ୍କଧରଙ୍କ ବିରୋଧରେ ଦୀପାଳିଙ୍କ ବାରମ୍ବାର ଅଭିଯୋଗ ସ୍ପଷ୍ଟ କରୁଛି ଯେ ନିର୍ବାଚନରେ ହାରିଯିବାର ଧକ୍କାକୁ ବରଦାସ୍ତ କରିପାରୁନାହାନ୍ତି। ଦେଖାଯାଉ ହାଇକୋର୍ଟରେ ତାଙ୍କ ଆବେଦନ ଟଙ୍କଧରଙ୍କ ଉପରେ କେତେ ପ୍ରଭାବ ପକାଉଛି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।